ନିର୍ବାଚନକୁ ଆଉ ମାତ୍ର 2 ମାସ ଥିବାବେଳେ ଥମିବାର ନାଁ ନେଉନାହିଁ ଗୋଷ୍ଠୀ କନ୍ଦଳ। ପୂର୍ବରୁ ବିଜୁ ଜନତା ଦଳ ଭିତରେ ଗୋଷ୍ଠୀ କନ୍ଦଳ ଥିବାବେଳେ ଏବେ ବିଜୁ ଛାତ୍ର ଜନତା ଦଳ ଭିତରେ ମଧ୍ୟ ଦେଖାଦେଇଛି। ଦୁଇ ଭାଗରେ ବଣ୍ଟା ହେଲେଣି ବିଜୁ ଛାତ୍ର ନେତା। ନିର୍ବାଚନ ଯେତିକି ପାଖେଇ ଆସୁଛି, ବାଲେଶ୍ୱର ଛାତ୍ର ବିଜେଡିର ଗୋଷ୍ଠୀ କନ୍ଦଳ ସେତିକି ବଢ଼ିବାରେ ଲାଗିଛି। ନିର୍ବାଚନ ପାଇଁ ଚାଲିଛି ବିଜୁ ଛାତ୍ର ଜନତା ଦଳର ପ୍ରସ୍ତୁତି। ଗତ ରବିବାର ବାଲେଶ୍ୱର ସହରସ୍ଥିତ ଭେନିଆ ପାରାଡାଇଜ୍ରେ ପର୍ଯ୍ୟବେକ୍ଷକ ପ୍ରଦୋଷ ପରିଡ଼ାଙ୍କ ଉପସ୍ଥିତି ଓ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୀମନ ଦାସ ମହାପାତ୍ରଙ୍କ ଆବାହକତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ବୈଠକରେ ବାଲେଶ୍ୱର ପୌରପାଳିକା ସମେତ ବିଭିନ୍ନ ବ୍ଲକରୁ 500ରୁ ଉର୍ଦ୍ଧ୍ୱ ଛାତ୍ରଙ୍କୁ ସାମିଲ କରାଯାଇଥିଲା। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଛାତ୍ର ବିଜେଡିର ବୈଠକ ଚାଲିଥିବା ବେଳେ ଛାତ୍ର ବିଜେଡିର ଅନ୍ୟ ଏକ ଗୋଷ୍ଠୀ ଦଳରେ ଅବହେଳିତ ହୋଇ ପଡ଼ି ରହିଥିବାର ଅଭିଯୋଗ ଆଣିଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଫକୀରମୋହନ କଲେଜ ଗେଟ୍ ସାମ୍ନାରେ। ବିଜୁ ଜନତା ଦଳର ଅନ୍ୟ ଏକ ସକ୍ରିୟ ଗୋଷ୍ଠୀ ଫକୀରମୋହନ ମହାବିଦ୍ୟାଳୟର ପ୍ରାକ୍ତନ ସଭାପତି ତଥା ଉତ୍ତର ଓଡ଼ିଶା ଜୋନ୍ର ସଭାପତି ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ଛାତ୍ରନେତା ଅଭିଜିତ ବିଶ୍ୱାଳ, ବିଭୁଦତ୍ତ ପରିଡ଼ା, ଦୁଷ୍ମନ୍ତ ପଣ୍ଡା, ଜଗନ୍ନାଥ ସାସମଲ, ମହେଶ ସେଠୀ, ବିଦୁଭୂଷଣ ପାଣିଗ୍ରାହୀ, ପ୍ରକାଶ ସନ୍ଧି ବିଗ୍ରହ, ସୌଭାଗ୍ୟ ଖୁଣ୍ଟିଆଙ୍କ ସହ 200ରୁ ଉର୍ଦ୍ଧ୍ୱ ଛାତ୍ର ପର୍ଯ୍ୟବେକ୍ଷକ ପ୍ରଦୋଷ ପରିଡ଼ାଙ୍କୁ ଭେଟିଥିଲେ। ଛାତ୍ର ଗୋଷ୍ଠୀ ପ୍ରଶିକ୍ଷଣ ବୈଠକରେ ଡକାଯାଇନଥିବା ବେଳେ ଦଳରେ ଅବହେଳିତ ହେବା ସହ ଦଳ ଭିତରେ କିଛି କୁଚକ୍ରାନ୍ତକାରୀ ଲୋକ ରହିଛନ୍ତି। ଦଳର ବଡ଼ ବଡ଼ ପୋଷ୍ଟରେ ଥାଇ ମଧ୍ୟ ନିଜ ଦଳ ବିରୁଦ୍ଧରେ ଚକ୍ରାନ୍ତ କରି ବିଜେଡି ପ୍ରାର୍ଥୀମାନଙ୍କୁ ହରାଇବାରେ ସମ୍ପୃକ୍ତ ଥାଇ ମଧ୍ୟ ଦଳର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଅନ୍ୟପଟେ ଦଳ ପାଇଁ ନିଷ୍ଠାବାନ ହେଇ ମଧ୍ୟ ଅବହେଳିତ ହେବାକୁ ପଡୁଛି ବୋଲି ଅସନ୍ତୋଷ ଯୁବଗୋଷ୍ଠୀ ଜାହିର କରିଛନ୍ତି। ଦୀର୍ଘ 10 ବର୍ଷ ହେବ ବିଜୁ ଛାତ୍ର ଜନତା ଦଳରେ ଜଣେ ହିଁ ସଭାପତି ଭାବେ ରହିଛନ୍ତି। ଶିକ୍ଷା ଏବଂ କଳାର ଏ ମାଟିରେ ନେତୃତ୍ୱ କରିବାକୁ କ'ଣ ଛାତ୍ର ନେତାଙ୍କ ଅଭାବ ଅଛି ବୋଲି ମଧ୍ୟ ଏହି ଯୁବଗୋଷ୍ଠୀମାନେ ପ୍ରଶ୍ନ କରିଥିଲେ।
ଶୁଭମ ସାଇ ମହାପାତ୍ର, ପୂର୍ବତନ ସଭାପତି ଫକୀରମୋହନ ଅଟୋନମସ୍ କଲେଜ ଏବଂ ଛାତ୍ର ନେତା ବିଜୁ ଛାତ୍ର ଜନତା ଦଳ। ଦେଖନ୍ତୁ ଆଜ୍ଞା, ଆମର ବିଜୁ ଛାତ୍ର ଜନତା ଦଳ ଏକ ଶୃଙ୍ଖଳିତ ଦଳ ବିଜୁ ଜନତା ଦଳ। ତ ସେଥିପାଇଁ ଆମର ଦେଖିଥିବେ କେତେ ଛାତ୍ରଛାତ୍ରୀ ଅଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବେ ବିଜୁ ଜନତା ଦଳ ସାଙ୍ଗରେ ଯୋଡ଼ି ହେଇଛନ୍ତି। କିନ୍ତୁ ଯେଉଁ ଆମର ଏଇଠି କିଛି କୋଚକ୍ରି ଗୋଷ୍ଠୀ ଲୋକ ଅଛନ୍ତି, ସେମାନେ ଆମର ଯେଉଁ ଏଇଠି ଇଲେକ୍ଟେଡ଼ ଯେଉଁ ଯେତେ ପିଲା ଅଛନ୍ତି ଏଇଠି ଦେଖୁଥିବେ, ଏଇଠି ଯେଉଁ ପିଲା ଭିତରେ FM college ହଉ, ବାଲେଶ୍ୱର ଜିଲ୍ଲା ସାରା ବହୁତ କଲେଜର ଇଲେକ୍ଟେଡ଼ ଛାତ୍ରଛାତ୍ରୀ ଏଇଠି ଅଛନ୍ତି ଏବଂ ସେମାନେ କେବେ ହେଲେ ବିଜୁ ଛାତ୍ର ଜନତା ଦଳର କିଛି ପୋଷ୍ଟ ପାଉନାହାନ୍ତି ଓ ସେମାନେ ସବୁବେଳେ ଅବହେଳିତ ହେଇକି ରହୁଛନ୍ତି। ତ ଆମେ ଆଜି ଯେଉଁ ଅବଜର୍ଭର ଆସିଥିଲେ, ଆମେ ଦୀର୍ଘ ଦିନ ଧରି ଆମେ ପାର୍ଟି ପାଇଁ କାମ କରିଆସୁଛୁ, କିନ୍ତୁ ଦେଖୁଥିବେ ଆମର ଯେଉଁ ପିଲାମାନେ ଅଛନ୍ତି ବିଜୁ ଛାତ୍ର ଜନତା ଦଳ, ସେମାନଙ୍କୁ କେବେ କିଛି ପାର୍ଟିରେ ପୋଷ୍ଟ ମିଳିନି କିମ୍ବା କେବେ କିଛି ରେକଗ୍ନିସନ୍ ମିଳିନି। ତାପରେ ଆମେ ଆଗେ ଦେଖିବେ ଯେଉଁ ଆମର ବିଜୁ ଛାତ୍ର ଜନତା ଦଳର ଯେଉଁ ସଭାପତି ଅଛନ୍ତି, ସେ ଦୀର୍ଘ 10 ବର୍ଷ ହେଲା ସେ ପୋଷ୍ଟରେ କିଛି ଚେଞ୍ଜ ହେଇନି। କ'ଣ ଆମ ବାଲେଶ୍ୱର ଯେଉଁଟା OD 01, ଯେଉଁଟା ନମ୍ବର 1 ଆମର କହିବାକୁ ଗଲେ ଡିଷ୍ଟ୍ରିକ୍ଟ ଓଡ଼ିଶାର ଏବଂ ଲିଟରେସି ରେଟ୍ ସବୁଠୁ ବେଶୀ, ସେଠି କ'ଣ ଆଉ କେହି ଛାତ୍ର ନାହାନ୍ତି ଯିଏକି ନେତୃତ୍ୱ ନେବ ବିଜୁ ଛାତ୍ର ଜନତା ଦଳରେ? ଗୋଟେ ଲୋକକୁ ଆପଣ 10 ବର୍ଷ ହେଲା ଦେଉଛନ୍ତି ଦାୟିତ୍ୱ ନେତୃତ୍ୱ ନେବା ପାଇଁ। ଆମର ଏଠି ଆମେ ନବୀନ ପଟ୍ଟନାୟକଙ୍କୁ କି ବିକେ ପାଣ୍ଡିଆନ ସାର୍ଙ୍କୁ ଏଠି ଆମେ ଦୋଷ ଜମାରୁ ଦେଉନୁ, କାହିଁକିନା ସେମାନେ ଜାଣି ହିଁ ନାହାନ୍ତି ଯେ ଗ୍ରାଉଣ୍ଡ ରିଆଲିଟି କ'ଣ ଚାଲିଛି ବୋଲି। ଆମର ଯେଉଁ ଏଇଠି କୋଚକରି ଗୋଷ୍ଠୀ କିଛି ଅଛନ୍ତି, ସେମାନେ ଯେଉଁ ନେତାମାନେ କିଛି କରିବା ପାଇଁ ଚାହୁଁଛନ୍ତି ବାଲେଶ୍ୱରକୁ, ଯେଉଁ ଛାତ୍ର ନେତାମାନେ ତାଙ୍କ ଜୀବନଟାକୁ ଉତ୍ସର୍ଗ କରିଛନ୍ତି ଜନସେବା ପାଇଁ, ତାଙ୍କୁ ଉପରକୁ ଆସିବା ପାଇଁ ଦେଉନାହାନ୍ତି। ଇଭେନ୍ ଆପଣ ଦେଖିଥିବେ ଏଇ ଯେଉଁ ଗତ ଇଲେକ୍ସନ୍ ଗଲା, ଆମର ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍, ସେଠି ଆମର ଛାତ୍ର ଜନତା ଦଳର, ବିଜୁ ଛାତ୍ର ଜନତା ଦଳର ଯେଉଁମାନେ ପୋଷ୍ଟରେ ଅଛନ୍ତି, ସେମାନେ ବିଜେପିର କ୍ୟାପ୍ ପିନ୍ଧିକି ଯାଇ ଘରେ ଘରେ ବୁଲିକି ବିଜେପି ପାଇଁ ଭୋଟ ମାଗୁଥିଲେ ଏବଂ ସେ ଫଟୋ ଭିଡ଼ିଓ ସବୁ ଅଛି। ତାକୁ ମଧ୍ୟ ଆମେ ପଠେଇଥିଲୁ ଶୀର୍ଷ ନେତୃତ୍ୱ ପାଖକୁ, ସେଇ ସବୁ ଫଟୋ ଭିଡ଼ିଓ ସବୁ ପଠେଇଥିଲୁ, ହେଲେ ତଥାପି କିଛି ତାଙ୍କ ପ୍ରତି ଷ୍ଟେପ୍ ନିଆହେଲାନି।
ଚକ୍ରାନ୍ତ ଗୋଷ୍ଠୀ କିଏ ବୋଲି ଲାଗୁଛି ଆପଣଙ୍କୁ?
ତ କିଛି ବି ଷ୍ଟେପ୍ ନିଆହେଲାନି। କୁଚକ୍ରାନ୍ତ ଗୋଷ୍ଠୀ ଯେଉଁଟା ପଚାରୁଛନ୍ତି ଆପଣ, ଏଠି ବହୁତ ଜଣ ଅଛନ୍ତି ଯେଉଁମାନେ କି ଆମକୁ ଚାନ୍ସ ଦେଉନାହାନ୍ତି। ଯେଉଁମାନେ ବି ଚାନ୍ସ ଦେଉନାହାନ୍ତି, ସେମାନେ ସମସ୍ତେ ଆଜ୍ଞା କୁଚକ୍ର ଗୋଷ୍ଠୀ। କେହି ଜଣେ ଇଣ୍ଡିଭିଜୁଆଲ ଏଠି ନୁହେଁ, ଏଟା ଗୋଟେ ଗ୍ରୁପ୍, ଗୋଟେ ଇଣ୍ଡିଭିଜୁଆଲ। ଆମେ କାହାକୁ ସେଇଠି ନାଁ ଧରିକି କହିପାରୁନୁ, କାହିଁକିନା ଆମେ ନିଜେ ବି ଜାଣିନୁ ଯେ ଆମେ କାହିଁକି ଆଜି ଯାଏଁ ଅବହେଳିତ।
ଆଉ ଯେତେବେଳେ ଆମେ ଦେଖୁଛୁ କି ସେଇ ପାର୍ଟିର ବିଜୁ ଛାତ୍ର ଜନତା ଦଳ ଲୋକ ଆସିକି ନବୀନ ପଟ୍ଟନାୟକ ଯାହାକୁ ଟିକଟ ଦେଇଛନ୍ତି ତା ଏଗେନଷ୍ଟରେ ଆସିକି ସେମାନେ କ୍ୟାମ୍ପେନିଂ କରୁଛନ୍ତି, ତାହେଲେ ତ ସେମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଭରସା କରୁନାହାନ୍ତି ସେମାନେ, କାହିଁକିନା ଯାହାକୁ ନବୀନ ପଟ୍ଟନାୟକ ଟିକଟ ଦେଉଛନ୍ତି ତାହାରି ଏଗେନଷ୍ଟରେ ସେମାନେ ଆସିକି କ୍ୟାମ୍ପେନିଂ କରୁଛନ୍ତି। ତ ଏଇସବୁ ଇଏରେ ଆମେ ସବୁବେଳେ ଅବହେଳିତ। ସେଥିପାଇଁ ଆଜି ଯେଉଁ ଅବଜର୍ଭର ଆସିଥିଲେ ଭୁବନେଶ୍ୱରରୁ ବିଜୁ ଛାତ୍ର ଜନତା ଦଳ, ଆମେ ତାଙ୍କୁ ଆସିକି ଏଠି ସ୍ୱାଗତ କଲୁ। ଯେହେତୁ ଆମକୁ ଯେଉଁଠି ମିଟିଂ ହେଉଥିଲା ସେଠି ଆମକୁ ଡକା ହେଇନଥିଲା କି କେବେ ଡକା ହେଇନି, ତ ସେଥିପାଇଁ ଆମେ ଏଇଠି ତାଙ୍କୁ ସ୍ୱାଗତ କଲୁ।
ବିଭୁଦତ୍ତ ପରିଡ଼ା, ଛାତ୍ର ନେତା, ବିଜୁ ଛାତ୍ର ଜନତା ଦଳ। ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଆମେ ଆଉ ଆମ ଟିମ୍ ପାଖାପାଖି 2013-14ରୁ ବିଜୁ ଛାତ୍ର ଜନତା ଦଳ ପାଇଁ କାମ କରୁଛୁ। ବହୁତ ଛାତ୍ର ନେତା ଆସିଛନ୍ତି, ଆଜି ଯାଏଁ ସେମାନେ କୌଣସି ପଦପଦବୀରେ ନାହାନ୍ତି। ଯେଉଁ ଛାତ୍ର ନେତାମାନଙ୍କୁ ସବୁ ୟୁଜ୍ କରିକି ଯେଉଁ ଫୋପାଡ଼ି ଦେଇଛନ୍ତି, ସେମାନଙ୍କୁ ଛାତ୍ର ଯେଉଁ ରାଜନୀତି କରିକି ସେମାନେ ଏତେ ସଂଗଠନ କରିକି ଏତେ ସଂଘର୍ଷ କରିକି ଆଜି ଯେଉଁମାନଙ୍କୁ ଉପରେ ବସେଇଛନ୍ତି, ପଦବୀ ତାଙ୍କ ପାଇଁ ମିଳିଛି, ତ ସେମାନଙ୍କ ଭ୍ୟାଲ୍ୟୁ କ'ଣ ରହିଲା? ତ ଆଜି ଆମେ ବି ଯେମିତି ବହୁତ ଗୁଡ଼ା ପ୍ରୋଗ୍ରାମ୍ ଚାଲୁଛି ବିଜୁ ଛାତ୍ର ଜନତା ଦଳରେ, ଗୋଟେ ଅଲଗା ପାର୍ଟ ଏକଛତ୍ରବାଦ ଶାସନ ଟାଇପ୍ର ଗୋଟେ ଅଲଗା ସେମାନେ କରୁଛନ୍ତି, କିନ୍ତୁ ଆମମାନଙ୍କୁ ସେଠି ସ୍ଥାନ ନାହିଁ, ଆମମାନଙ୍କୁ ଡକା ହେଉନି। ତ ଆମେ ଟିମ୍ ନେଇକି ଆମେ ଆମର କାର୍ଯ୍ୟ କରୁଛୁ। ଆଜି ଯେମିତି ଆମର ପର୍ଯ୍ୟବେକ୍ଷକ ଆସିଥିଲେ, ତାଙ୍କୁ ଆମେ ଏଠି ସ୍ୱାଗତ ସମ୍ବର୍ଦ୍ଧନା କଲୁ। ଆଉ
ଉକ୍ତ ବୈଠକରେ ଆମନ୍ତ୍ରଣ କରାଯାଇନଥିବା ପ୍ରସଙ୍ଗ ଉପରେ ପର୍ଯ୍ୟବେକ୍ଷକ ପ୍ରଦୋଷ ପରିଡ଼ାଙ୍କ କ'ଣ ରହିଛି ପ୍ରତିକ୍ରିୟା, ଶୁଣନ୍ତୁ।
ବେନିଆ ପାରାଡାଇସ୍ ରହୁଛି, ଏଠି ବି ହେଉଛି, ଏଇଟା କ'ଣ ମଝିରେ ଫାଟ ସୃଷ୍ଟି ଅଛି?
ନାଇଁ, କିଛି ଫାଟ ନାହିଁ। ଛାତ୍ର ଜୋଟ ସବୁବେଳେ ଏକ ହେଇକି ଅଛି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରୁଛନ୍ତି, ସମସ୍ତେ ଦଳ ପାଇଁ କାର୍ଯ୍ୟ କରୁଛନ୍ତି।
ଯାହା ବି ହେଲେ ଫାଟ ଦେଖାଯାଉଛି।
କାହିଁ ଫାଟ ରହିଛି? ସମସ୍ତ ଛାତ୍ର ଅନ୍ତର ପିଲା, ଫାଟ କ'ଣ ପାଇଁ?
ସେଠି ଡକାଯାଉଛି, ଏଠି ଡକାଯାଉଛି।
ସେଠି ଜିଲ୍ଲା ସଭାପତିଙ୍କ ଦାୟିତ୍ୱ ଅଛି, ସେ ତାଙ୍କର ସେଟା ତାଙ୍କ ନିଷ୍ପତ୍ତି।
ଅପରପକ୍ଷରେ ଜିଲ୍ଲା ସଭାପତି ସୀମନ୍ତ ଦାସ ମହାପାତ୍ର ଏଭଳି ଅସନ୍ତୋଷ ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି କି ସେ ଏଭଳି ବୈଠକ ସମ୍ପର୍କରେ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ, ବ୍ଲକ, ଏନ୍ଏସି, ପୌରପାଳିକା ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଆମନ୍ତ୍ରଣ କରିଥିଲେ। ଯେଉଁମାନେ ଦଳକୁ ଭଲ ପାଆନ୍ତି ସେମାନଙ୍କୁ ଆମନ୍ତ୍ରଣ ହୋଇନଥିଲେ ମଧ୍ୟ ଆସିଥିଲେ। ଯେଉଁମାନେ କହୁଛନ୍ତି ସେମାନଙ୍କୁ ଆମନ୍ତ୍ରଣ କରାଯାଇନଥିଲେ ମଧ୍ୟ ସେମାନେ ଆସିଥିଲେ ଯେ ବୈଠକ ଗୃହରୁ ତଡ଼ି ଦିଆଯାଇନଥାନ୍ତା। ସେମାନେ ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଭଲ ପାଉଛନ୍ତି ତେବେ ଆସନ୍ତୁ, କିଛି ଆପତ୍ତି ନାହିଁ। ଶୁଣନ୍ତୁ ସମ୍ପୂର୍ଣ୍ଣ ପ୍ରତିକ୍ରିୟା।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ 3 ଦିନ ହେଲା ଚାଲିଛି ଯେଉଁ ନିର୍ବାଚନ ଇସ୍ତାହାର ତିଆରି ହେଉଛି, ସେଥିରେ ଛାତ୍ରଛାତ୍ରୀମାନଙ୍କ ମତାମତ ଅନୁସାରେ ବି ଇସ୍ତାହାରରେ ସ୍ଥାନ ପାଇବ। ଇଏ ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ର ଜନତା ପାଇଁ ନେଇଛନ୍ତି। ଏବଂ ଯେଉଁ ଛାତ୍ର ନେତାମାନେ କାଲି ଡକରା ଯାଇଥିଲା, ସେମାନେ ସମସ୍ତେ ଜିଲ୍ଲାର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ବ୍ଲକ ସଭାପତି ଅଛନ୍ତି ଏବଂ ଆମର ଟାଉନ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ସେଇମାନଙ୍କୁ କାଲି ବୈଠକରେ ଡକାଯାଇଥିଲା ଏବଂ ସେମାନଙ୍କୁ ନେଇ କାଲି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଆଉ ଯେଉଁମାନେ କହୁଛନ୍ତି ଯେ ଆମକୁ ଡକା ହେଇନଥିଲା, ବିଜୁ ଜନତା ଦଳ ଏକ ବିରାଟ ଦଳ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଛାତ୍ରଛାତ୍ରୀ, ଯୁବକମାନେ ଭଲ ପାଆନ୍ତି ଏବଂ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ 9,000, 10,000, 11,000 ଟଙ୍କା ବୃତ୍ତି କଲେ, ଏଇଟା ଗୋଟେ ଐତିହାସିକ ଯୋଜନା। ସେଥିପାଇଁ ଛାତ୍ରଛାତ୍ରୀମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭଲ ପାଉଛନ୍ତି ଏବଂ ଆଗାମୀ ଦିନରେ ମନସ୍ଥ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ସେଇ ଅନୁସାରେ ବହୁତ ଛୁଆ ଇଚ୍ଛୁକ ଏବେ ଛାତ୍ର ଜନତାରେ ଯୋଗ ଦେବା ପାଇଁ ଏବଂ ବହୁତ ପିଲା କହୁଛନ୍ତି, ଯେଉଁମାନେ କହୁଛନ୍ତି ଆପଣମାନଙ୍କୁ କାଲି କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ଯେଉଁମାନେ ଦଳକୁ ଭଲ ପାଆନ୍ତି, ନେତାଙ୍କୁ ଭଲ ପାଆନ୍ତି, ସେମାନଙ୍କୁ ଡାକିବାର କିଛି ଆବଶ୍ୟକତା ନଥାଏ। ସେମାନେ ଆସିକି କାଲି ମିଟିଂକି ଆସିଥିଲେ ବି ତାଙ୍କୁ କେହି ଗେଟ୍ରୁ ବିଦା କରିଦେଇ ନଥାନ୍ତେ। ଏବଂ ଯେଉଁମାନେ ଯେଉଁ କଥା କହୁଛନ୍ତି ଯେ ମିଟିଂକି ଡକାଯିବା କଥା, ମିଟିଂ କେବଳ କାର୍ଯ୍ୟକର୍ତ୍ତାମାନଙ୍କୁ ଡକା ହେଇଛି। ଯେଉଁ କାର୍ଯ୍ୟକର୍ତ୍ତା ଯେଉଁମାନେ ଜିଲ୍ଲାର ଅଛନ୍ତି, ଯେଉଁ ଟାଉନରେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ସବୁ କାଲି ବୈଠକକୁ ଡକାଯାଇଥିଲା। ଆଉ ଯେଉଁମାନେ ପଦବୀ ପାଇବା ଲାଗି ଇଚ୍ଛୁକ ଅଛନ୍ତି, ସେମାନେ ସେମାନଙ୍କର ନେତା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କ କାର୍ଯ୍ୟକ୍ରମ ଦଳ ସବୁବେଳେ ଲକ୍ଷ୍ୟ କରୁଛି ଏବଂ ନିଶ୍ଚିତ ଦଳ ଯେଉଁ ଗୋଟେ ହିସାବରେ ନିର୍ଦ୍ଦେଶ ଦେବ, ସେମାନଙ୍କ ପଦବୀ ପାଇଲା ପରେ ନିଶ୍ଚିତ ଜିଲ୍ଲାର କାର୍ଯ୍ୟକ୍ରମରେ ତାଙ୍କୁ ଇନଭଲ୍ଭ କରାଯିବ। ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା କେତେବେଳେ ମୁଁ ତ ମୋ ନଲେଜର ନାହିଁ। ଯଦି ସିଏ ରାଜ୍ୟର କେଉଁଠି ପଦପଦବୀରେ ଥିଲେ, ତାହେଲେ ସେ ଅବଜର୍ଭର ସେମାନଙ୍କୁ ଡାକିବା କଥା। ମୋର ତ ମୁଁ ଯେଉଁ ସବୁ ବିଧାୟକମାନଙ୍କୁ ଏବଂ ଆମର ଯିଏ ଜିଲ୍ଲା ସଭାପତି ଅଛନ୍ତି ଅଶ୍ୱିନୀ ପାତ୍ର, ତାଙ୍କୁ ମୁଁ ସମସ୍ତ ବିଧାୟକଙ୍କୁ ଜଣେଇଥିଲି ଯେ କାଲି କାର୍ଯ୍ୟକ୍ରମ ହେଉଛି ଏବଂ ସେମାନେ ସେମାନଙ୍କର ସମସ୍ତ ଛାତ୍ର ନେତାଙ୍କୁ ସେମାନେ କାଲିକାର ବୈଠକକୁ ପଠାଇଥିଲେ। ଏବଂ ସଦର ବିଧାୟକଙ୍କୁ ବି ମୁଁ ଜଣେଇଥିଲି ଯେ ଆପଣଙ୍କର ଯେଉଁମାନେ ଛାତ୍ର ନେତା ଆଉ କିଛି ଅଛନ୍ତି, ଯଦି ମୋ ଅଗୋଚରରେ କେହି ରହିଯାଉଛନ୍ତି, ତାଙ୍କୁ ବି ବୈଠକକୁ ପଠାଇବା ପାଇଁ ମୁଁ ଅଲରେଡ଼ି କଲ୍ କରିଥିଲି, ଆପଣଙ୍କୁ ବି ସେଇଟା ଦେଖେଇଛି। ତେଣୁ ସିଏ ତାଙ୍କର ଛାତ୍ର ନେତାଙ୍କୁ କାଲି ତ ପଠେଇଥିଲେ, ଆଉ କିଏ ଆସିଛନ୍ତି ଆସିନାହାନ୍ତି ସେଇଟା ସେ ଉତ୍ତର ସିଏ ଦେଇପାରିବେ। ଏବଂ ମୁଁ ପ୍ରାୟ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମେସେଜ୍ କରିଥିଲି ଏବଂ ଆମର ଜିଲ୍ଲା କମିଟିର ଗ୍ରୁପ୍ ଅଛି ଏବଂ ଟାଉନ୍ କମିଟିର ବି ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସବୁଥିରେ ମେସେଜ୍ କରାହେଇଥିଲା ଏବଂ ପ୍ରାୟ ଡକା ହେଇଥିଲା ପିଲାମାନଙ୍କୁ ସମସ୍ତେ। ନାଇଁ, ଦଳ ଏକା ମୋର ନୁହେଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦଳ। ଯାହାକୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଲୋକ ଭଲ ପାଆନ୍ତି, ସେମାନେ ଅବଜର୍ଭର ଯେହେତୁ ଆସିଥିଲେ, ତାଙ୍କୁ କିଏ କେଉଁଠି ଦେଖା କରିବ ସେଥିରେ ମିଟିଂ ନାହିଁ। ସେମାନେ ଯଦି ଦଳକୁ ଭଲ ପାଉଥିଲେ, ସେମାନେ କାଲି ବୈଠକରେ ଆସିକି ଯୋଗ ଦେଇପାରିଥାନ୍ତେ। କାହାରିକି ଡାକିବା ପାଇଁ କିଛି ଆମକୁ ବି ବହୁତ ଜାଗାରେ ଡକାଯାଏନି, କିନ୍ତୁ ଆମେ ଦଳର ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ବାଲେଶ୍ୱର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କିମ୍ବା ଆମର ଯିଏ ଅଧ୍ୟକ୍ଷ 5Tର ଅଧ୍ୟକ୍ଷ ଥିଲେ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ ଏଇ କାର୍ଯ୍ୟକ୍ରମ, କ'ଣ ଆମକୁ ଡକା ହେଇଥିଲା କି? ଆମେ ଯେହେତୁ ଦଳକୁ ଭଲ ପାଇ ଦଳର ନେତୃତ୍ୱ ଆସିଛନ୍ତି, ଆମ ଯିବାଟା କର୍ତ୍ତବ୍ୟ ଥିଲା। ତେଣୁ କାଲି ଅବଜର୍ଭର ଆସିଥିଲେ, ମାନେ ଷ୍ଟେଟ୍ରୁ ତାଙ୍କୁ ପଠେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଥିଲେ ତାଙ୍କୁ। ସେମାନେ ଆସୁଛନ୍ତି, ଯଦି ତାଙ୍କ ଦଳକୁ ଭଲ ପାଉଥିଲେ, ସେମାନେ କାଲି ଆସିକି ବୈଠକରେ ଯୋଗ ଦେଇଥାନ୍ତେ। ଆମେ କିଏ ତାଙ୍କୁ ଠେଲିକି ଫେଲିକି କିଏ କାଢ଼ି ଦେଇଥାନ୍ତା କି?